ଟିମ୍ ଇଣ୍ଡିଆ ତରଫରୁ ଟିମ୍ ଅଷ୍ଟ୍ରେଲିଆକୁ ଧମକ ଦେଲେ ଏହି ପାକିସ୍ତାନୀ ଏକ୍ସ କ୍ରିକେଟର। ଏହି ଇଣ୍ଡିଆନ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏଥର ବି ବୋର୍ଡର ଗାଭାସ୍କର ଟ୍ରଫିରେ କରିବ ଧମାଲ। କହିଲେ, ଅଷ୍ଟ୍ରେଲିଆ ଟିମ୍ ସତର୍କ ହେଇଯାଅ, ନଚେତ୍ ପରେ ପସ୍ତାଇବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ସହିତ ଟେଷ୍ଟ ସିରିଜ ଖେଳୁଅଛି। ଇତିମଧ୍ୟରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ଶେଷ ହୋଇସାରିଛି। ଟିମ୍ ଇଣ୍ଡିଆ ଚେନ୍ନାଇ ଟେଷ୍ଟ ମ୍ୟାଚ୍କୁ 280 ରନ୍ ମାର୍ଜିନରେ ଜିତି ସିରିଜକୁ 1-0ରେ ଆଗରେ ଅଛି। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସେକେଣ୍ଡ ଇନିଂସରେ 109 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହାପରେ ଟିମ୍ ପାକିସ୍ତାନର ଏକ୍ସ କ୍ରିକେଟର ୱାସିମ ଆକ୍ରମ ରିଷଭ ପନ୍ତଙ୍କୁ ନେଇ ଟିମ୍ ଅଷ୍ଟ୍ରେଲିଆକୁ ଦେଇଥିଲେ ୱାର୍ଣ୍ଣିଂ। ଆକ୍ରମ ପ୍ରକାଶ କରିଥିଲେ ଯେ ରିଷଭ ପନ୍ତଙ୍କ ସାହସ ଏବଂ ମାନସିକ ଶକ୍ତି ଦ୍ୱାରା ସେ ବହୁତ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ସେ ଭୟାନକ ଦୁର୍ଘଟଣା ସମ୍ମୁଖୀନ ହୋଇ ସେଠାରୁ ଫେରିଆସିଲେ। ସେହି ବାଳକ କେତେ ମାନସିକ ଭାବରେ ଶକ୍ତିଶାଳୀ, ସେଇଠୁ ଜଣାପଡୁଛି। ଟେଷ୍ଟ କ୍ରିକେଟରେ ସେ ଯେଉଁଭଳି ଖେଳୁଥିଲେ, ଅଷ୍ଟ୍ରେଲିଆରେ ସେ କିପରି ପ୍ରଦର୍ଶନ କରିଥିଲେ, ସେ ସବୁ ଭୁଲି ହେବନି ବୋଲି ପାକିସ୍ତାନ ଲିଜେଣ୍ଡ କହିଛନ୍ତି। ସେ ଯେପରି ଇଂଲଣ୍ଡ ବିପକ୍ଷରେ ବ୍ୟାଟିଂ କରିଥିଲେ, ଟେଷ୍ଟ କ୍ରିକେଟରେ ଜେମ୍ସ ଆଣ୍ଡରସନଙ୍କ ବିପକ୍ଷରେ ରିଭର୍ସ ସୁଇପ୍ ଖେଳିଥିଲେ, ଏପରିକି ପାଟ୍ କମିନ୍ସକୁ ମଧ୍ୟ ସେ ସ୍ପେଶାଲ ଅଟନ୍ତି, ମିରାକିଲ ଚାଇଲ୍ଡ ଅଟନ୍ତି। 2023 ମସିହାରେ ବୋର୍ଡର ଗାଭାସ୍କର ଟ୍ରଫି ଏବଂ 2024ରେ ଇଂଲଣ୍ଡ ସିରିଜ ଏବଂ 2023ରେ WTC final ଭଳି ବଡ଼ ଇଭେଣ୍ଟରେ ପନ୍ତ ବଞ୍ଚିତ ହୋଇଥିଲେ। ପନ୍ତଙ୍କ ପରଫର୍ମାନ୍ସକୁ ଦେଖନ୍ତୁ, ସେ ନିଜ ଖରାପ ସମୟରେ ବି ଫେରି ଆକର୍ଷଣୀୟ ଖେଳିଛନ୍ତି ବୋଲି ଆକ୍ରମ କହିଛନ୍ତି। ପନ୍ତଙ୍କ ମାଇଣ୍ଡ ସେଟ୍ ଏବଂ ତାଙ୍କର ଘାତକ ଦୁର୍ଘଟଣା ସତ୍ତ୍ୱେ ପଛକୁ ବାଉନ୍ସ କରିବା କ୍ଷମତା ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତର ପ୍ରଦର୍ଶନ ଉପରେ ମନ୍ତବ୍ୟ ଦେଇ ପାକିସ୍ତାନ ଲିଜେଣ୍ଡ ୱାସିମ ଆକ୍ରମ ପନ୍ତଙ୍କ ପରଫର୍ମାନ୍ସକୁ ଡ୍ୟାସିଂ କହିଛନ୍ତି। ପନ୍ତ ଏବେ ପିକ୍ରେ ଅଛନ୍ତି। ଆଗକୁ ବୋର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ପୁଣି ଡରାଇ ପାରନ୍ତି ରିଷଭ ପନ୍ତ, ଏଭଳି କହିଛନ୍ତି ୱାସିମ ଆକ୍ରମ। ସେ ଆହୁରି ୱାର୍ଣ୍ଣିଂ କରିଛନ୍ତି ଟିମ୍ ଅଷ୍ଟ୍ରେଲିଆକୁ କି ରିଷଭ ପନ୍ତର ନେମ୍କୁ ଭୁଲନ୍ତୁ ନାହିଁ। ଦେଖିବାର କଥା, ଟିମ୍ ଅଷ୍ଟ୍ରେଲିଆ ଆଗେନଷ୍ଟରେ ରିଷଭ ପନ୍ତ କ'ଣ କରୁଛନ୍ତି ଆଗାମୀ ବୋର୍ଡର ଗାଭାସ୍କର ଟ୍ରଫିରେ। ଆପଣଙ୍କୁ କ'ଣ ଲାଗୁଛି, ପୁଣି ଥରେ ରିଷଭ ପନ୍ତ ଅଷ୍ଟ୍ରେଲିଆ ସରଜମିନରେ ଅଷ୍ଟ୍ରେଲିଆକୁ ଡରାଇବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।